ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCରେ ଆସିଥିବା ନିଯୁକ୍ତି ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏଠି ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ବିଟ୍ ବାଇ ବିଟ୍ ଆମେ ବୁଝିବା କ'ଣ ସବୁ ନିଯୁକ୍ତି ରହିଛି, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆବେଦନ ପ୍ରୋସେସ୍ କ'ଣ ରହିଛି, ବିଟ୍ ବାଇ ବିଟ୍ ବୁଝିବା। ସାଲେରୀ କେତେ କ'ଣ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି। 22ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି 28/9/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। How to apply, କିପରି ଆପଣମାନେ ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। Official website www.ossc.gov.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 28/9/2020 ଏବଂ ଆପଣଙ୍କର ଏଠି ଭ୍ୟାକେନ୍ସି ରହିଛି 22ଟି ପଦବୀ ରହିଛି। କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ କେତେ ପଦବୀ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ। SC category ପାଇଁ ଚାରୋଟି ପଦବୀ ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ତିନୋଟି ରହିଛି। ST category ପାଇଁ ନଅଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ନଅଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ ଉପରେ 22ଟି ପଦବୀ ରହିଛି, ମହିଳାମାନଙ୍କ ପାଇଁ ଛଅଟି ପଦବୀ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପଦବୀ ରହିଛି ତାର ସାଲେରୀ କେତେ ରହିଛି? 9500 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି, ଫାଷ୍ଟରେ ମିଳିବ ଆପଣଙ୍କୁ। ଏଜ୍ ଆପଣଙ୍କର 20ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି SEBC ପିଲାମାନଙ୍କ ପାଇଁ, SC category ପିଲାମାନଙ୍କ ପାଇଁ, ST category ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଡିଗ୍ରୀ ଇନ୍ ବାୟୋ ସାଇନ୍ସରେ ଆପଣ ଯଦି ପାଠ ପଢ଼ିଛନ୍ତି, ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ କିମ୍ବା BSc ଏଗ୍ରିକଲଚରରେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏସବୁ ରହିଥିଲା ପ୍ରୋସିଜର। ଏବଂ ଆପଣଙ୍କ ଏକ୍ଜାମିନେସନ୍ ଫି SC, ST ଏବଂ PWD ପିଲାମାନଙ୍କୁ ଛାଡ଼ିକି ଆଉ ସମସ୍ତେ 200 ଟଙ୍କା ଲେଖା ଦେବେ। ବ୍ୟାଙ୍କିଂ ଏବଂ debit card, credit card, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଅନଲାଇନରେ ପେମେଣ୍ଟ ଆପଣଙ୍କର ରହିବ। ସେ ଏକା ଡେଟ୍ ରହିଛି 28/9/2020 ରହିଛି ଶେଷ ତାରିଖ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ର ପ୍ଲାନ୍ କ'ଣ ରହିଛି? ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଏବଂ ଆପଣଙ୍କର ସିଲାବସ୍ ଏଇ ଯେଉଁ ଟୋଟାଲ୍ ଉପରେ 200 ମାର୍କ ପାଇଁ ପରୀକ୍ଷା କରାଯାଉଛି ଏବଂ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ ରହିଛି ଏବଂ ଆପଣଙ୍କର କ'ଣ କ'ଣ ରହିବ? ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଇଂଲିଶ ରହିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, ଜେନେରାଲ ଷ୍ଟଡିଜ୍ ରହିବ। ଆପଣଙ୍କର 100 ମାର୍କ ପାଇଁ ପରୀକ୍ଷା କରାଯାଉଛି ଏବଂ ଆପଣଙ୍କ ପେପର 2 ରହିଛି ଆଉ ଟେକ୍ନିକାଲ ପେପର ରହିଛି, ଯାହାକି ଆପଣଙ୍କ 100 ମାର୍କ ରହୁଛି। ଟୋଟାଲ ଉପରେ 200 ମାର୍କର ପରୀକ୍ଷା ଆପଣଙ୍କ କରାଯାଉଛି। ସିଲାବସ୍ ରହିଛି, ସିଲାବସ୍କୁ PDF ଟିକେ ଦେଇଦେଉଛି ଆପଣ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ ଏବଂ ଯଦି କୌଣସି ବି ଡାଉଟ୍ ଥାଏ, ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଆମକୁ ପଚାରିପାରିବେ। ଆମ ଆଡ଼ମିନ୍ ପ୍ୟାନେଲ୍ ନମ୍ବରରେ ଆପଣମାନେ ସମସ୍ତ ଡିଟେଲ୍ସ ପଚାରିପାରିବେ ଏବଂ ଯାହା ବି ଡାଉଟ୍ ଅଛି ଆମକୁ ମଧ୍ୟ କମେଣ୍ଟ ଆପଣମାନେ କରିପାରିବେ।